ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ, ମୁଁ ଭଲରେ ଅଛି। କାହାନୀ କିଚେନକୁ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ମୁଁ କରିଛି ଚିଙ୍ଗୁଡ଼ି ମଲାଇ କରି। ରେସିପିଟା ସମ୍ପୂର୍ଣ୍ଣ ଦେଖିବେ, ଆଦୌ ବି ସ୍କିପ୍ କରିବେ ନାହିଁ। ଆପଣ ଯଦି ରେସିପିଟା ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ଭୁଲନ୍ତୁ ନାହିଁ। କିନ୍ତୁ ଆପଣ ତ ରେସିପି ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରିବା ଆଉ ଲାଇକ୍ କରିବା ସମ୍ପୂର୍ଣ୍ଣ ଭୁଲି ଯାଉଛନ୍ତି। ତେଣୁକରି ଆଜି ମୁଁ ଡିମାଣ୍ଡ କରୁଛି, ଆପଣ ଯେମିତି 100ଟା ଲାଇକ୍ କରିବେ ଆଉ 1K subscriber ଆଜି ଏମିତି କମ୍ପ୍ଲିଟ୍ ହେବ। ଦେଖନ୍ତୁ, ଚିଙ୍ଗୁଡ଼ିଟା କେତେ ସୁନ୍ଦର ହେଇଛି ଆଉ ମଲାଇ ଆଉ ଘରେ ରେଷ୍ଟୁରାଣ୍ଟ ଷ୍ଟାଇଲରେ ଆମେ ଘରେ ସ୍ୱାଦ ପାଇବା ବହୁତ ସୁନ୍ଦର। ଆପଣ ଯେକୌଣସି ଫଙ୍କସନ୍ରେ ବି ଏଇଟା କରିପାରିବେ, କିନ୍ତୁ ଆପଣଙ୍କୁ କରିବା ପାଇଁ ତ ଟିପ୍ସ ଦେଖିବାକୁ ପଡ଼ିବ, କିଛି ଫଲୋ କରିବାକୁ ପଡ଼ିବ। ତେଣୁକରି ରେସିପିଟା ସମ୍ପୂର୍ଣ୍ଣ ଦେଖନ୍ତୁ, ଆଦୌ ସ୍କିପ୍ କରନ୍ତୁ ନାହିଁ। ପୁରା ମଲାଇ ଜୁସି, ଆଉ ନା କ୍ରିମ୍ ଅଛି ନା ମଲାଇ ଅଛି। ଦେଖନ୍ତୁ, ଘରର ସାମଗ୍ରୀରେ ଆମେ କରିବା, କେତେ ବଢ଼ିଆ ଲାଗୁଛି ନା? କିନ୍ତୁ ଚିଙ୍ଗୁଡ଼ି ଟିକେ ବଡ଼ ବଡ଼ ସାଇଜ୍ ଅଛି। ଆପଣ ବି ଆପଣ ମୁତାବକରେ ମାନେ ବଡ଼ ଚିଙ୍ଗୁଡ଼ି, ଛୋଟ ଚିଙ୍ଗୁଡ଼ି ନେଇପାରିବେ। ଦେଖନ୍ତୁ, କେତେ ସୁନ୍ଦର ହେଇଛି, ପୁରା କ୍ରିମି କ୍ରିମି ବାସ୍ନା ପୁରା ଭରି ଭରି ଆସୁଛି। ଚିଙ୍ଗୁଡ଼ି ତ ମଲାଇ କରିବା ପାଇଁ ଫାଷ୍ଟ ଆମକୁ ଦରକାର ଚିଙ୍ଗୁଡ଼ି। ଦେଖନ୍ତୁ, ଚିଙ୍ଗୁଡ଼ି ମୁଁ ନେଇଯାଇଛି, କେତେ ଭଲ ଭାବରେ ସଜେଇ ଦେଇଛି। ଦେଖନ୍ତୁ ଟିକେ, କେତେ ସୁନ୍ଦର ଲାଗୁଛି କି ନାହିଁ? ବହୁତ ଭାବରେ ସବୁ, କିନ୍ତୁ ନିଶ ଦାଢ଼ି ସବୁ ଅଛି, ତାକୁ ବର୍ତ୍ତମାନ ସବୁ କାଟିବାକୁ ପଡ଼ିବ। ତାପରେ ଆମର ମାନେ ଚିଙ୍ଗୁଡ଼ି ମଲାଇ କରି ପ୍ରିପାରେସନ୍ ହେବ। ଦେଖନ୍ତୁ, ଏମିତି ସବୁ ଆମେ ପରିଷ୍କାର କରି ଧୋଇବା। ଦେଖନ୍ତୁ, ଏଇଟା ସବୁ ଅଛି ନା ଅସନା ମସନା, ସବୁ ଧୋଇବା। ମୁଁ କିନ୍ତୁ ତା ଚୋପାଟା ଯେହେତୁ ବଡ଼ ସାଇଜ୍, ମାନେ ତରକାରୀ କଲେ ଖୋଲି ମାନେ ଖାଇବାକୁ ଭଲ ଲାଗିବ, ତେଣୁକରି ମୁଁ ମଝି ଖୋଳଟା ପୁରା ରଖିଛି। ଦେଖନ୍ତୁ, ଏମିତି ସବୁ ନିଶ ଦାଢ଼ି ଅଛି, ତାକୁ ପୁରା କଞ୍ଚି ସାହାଯ୍ୟରେ କାଟିଦେବା। ଦେଖନ୍ତୁ, ଏମିତି ସବୁ କାଟି ମାନେ କାଟିଦେବା, ନିଶ ଦାଢ଼ି ସବୁ କାଟିଦେବା ଆଉ ତା ମୁଣ୍ଡର ଖୋଳଟାକୁ ବି ବାହାର କରିଦେବା। ତ ଏମିତି କାଟିଦେବା। ଆଉ ତା ଯେଉଁ ମୁଣ୍ଡରେ ସବୁ ଅସନା ଅଛି, ସବୁ ଯାକ ପରିଷ୍କାର କରିଦେବା, ବାହାର କରିଦେବା। ଆପଣ ତ ମାର୍କେଟରେ ଚିଙ୍ଗୁଡ଼ି ଆଣନ୍ତି ନା, ଫାଷ୍ଟ ଆପଣ ଧୋଇବେ, ତାପରେ ବି ଆପଣ ପରିଷ୍କାର କରିବେ, ଫେର ଯାଇକି ଧୋଇବେ। ମୁଁ ଏମିତି 2-3 ଥର ଧୁଏ, ତାପରେ ଯାଇକି କାଟେ, ପରିଷ୍କାର କରେ, ତାପରେ 10-15 ଥର ପୁରା ଧୋଇ ଧୁଆ ମାନେ ଧୁଆଏ ତାକୁ, ଚିଙ୍ଗୁଡ଼ିକି ଧୁଏ, ନହେଲେ ଭଲ ଲାଗେ ନାହିଁ ଜମା। ମାର୍କେଟରେ କେତେ କ'ଣ ଲାଗିଥିବ। ଦେଖନ୍ତୁ, ଏମିତି ସବୁ ପରିଷ୍କାର କରି ଆମେ କାଢ଼ିଦେବା। ଆପଣ ତ ଜାଣୁଥିବେ, କେତେ ଦେଖୁଥିବେ ପାଣିଟା କେତେ ପରିଷ୍କାର ଅଛି, କେତେ ଇଏ ପାଣିରେ ବି ମୁଁ ଧୋଉଛି। ଫେର ତାକୁ 10-15 ଥର ମୁଁ ଧୋଇବି। ବର୍ତ୍ତମାନ ପରିଷ୍କାର କରି ଧୋଇକି, ପାଣି ଝଡ଼େଇକି, ନିଗିରେଇକି ସବୁ ଆଣି ସାଇଜ୍ କରି ରଖିଦେଇଛି। ଚିଙ୍ଗୁଡ଼ି ଭାଜିବା ପାଇଁ ଦରକାର ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର ଆଉ ଫାଳେ ଲେମ୍ବୁ ଆମେ ଚୁପୁଡ଼ି ଦେବା। ଲେମ୍ବୁ ଚୁପୁଡ଼ି ଦେଲେ କ'ଣ କି ଆଇଁଷିଣିଆ ବାସ୍ନା ହୁଏ ନାହିଁ, ଆଉ ଆମର ଗୋଟା ଗୋଟା ଚିଙ୍ଗୁଡ଼ି ଲାଗିବ ନାହିଁ ବି କରେଇରେ, ଆଉ ଗୋଟା ଗୋଟା କି ହେବ, ଆଉ ତା'ର ଆଇଁଷିଣିଆ ଯେଉଁ ବାସ୍ନାଟା ମେନଲି ସେଇଟା ପୁରା ପଳେଇବ। ତା'ର ମସଲା ପାଇଁ ଦେଖନ୍ତୁ, ପିଆଜ, କାଜୁ, ଟମାଟୋ, ଧନିଆ ପତ୍ର, କଞ୍ଚା ଲଙ୍କା, ରସୁଣ ଆଉ ଅଦା। ଆପଣ ଫ୍ୟାମିଲି ମେମ୍ବର ଅନୁସାରେ ମାନେ ମସଲା ଦେଇପାରିବେ, କମ୍ ବେଶୀ କରିପାରିବେ। ପିଆଜ ତ ମୁଁ ସବୁବେଳେ କହେ, ପିଆଜ ଟିକେ ଅଧିକା ଦେବା। ତାପରେ ନେଇଯିବା ପ୍ୟାନ୍ ବସେଇବା, ତେଲ ଦେବା। ତେଲ ଯେମିତି ଗରମ ହେବ, ଆମେ ପିଆଜ ଦେବା। ପିଆଜ ଟିକେ ବଡ଼ ବଡ଼ ସାଇଜ୍ ନେଇଥିବେ, କିଛି ନାହିଁ, ଆକୁ ତ ଗ୍ରାଇଣ୍ଡିଙ୍ଗ ହେବ ନା। ମୁଁ କାହିଁ କହିଦେଉଛି ଗ୍ରାଇଣ୍ଡିଙ୍ଗ ହେବ ବୋଲି, ଆପଣ ସିନା ରେସିପି ଦେଖିଲେ କରିବେ। ଦେଖନ୍ତୁ, ତାପରେ ନେଇଯିବା ଅଦା, ରସୁଣ, ଏମିତି ସବୁ ଭଲ ଭାବରେ ଭାଜିବା, ଯେମିତି ମାନେ ପିଆଜ ଟିକେ ପାଣି ଛାଡ଼ିବ ଆଉ ବ୍ରାଉନ୍ କଲର୍ ପିଆଜର ବାସ୍ନା ଆସିଲେ କାଜୁ ଦେଇଦେବା। ଏମିତି ଭାଜିବା। ଟିକେ ଭାଜି ହେଇସାରିଲା ପରେ ଲାଷ୍ଟକୁ ଆମେ ଟମାଟୋ ଦେବା। ଟମାଟୋ ମୁଁ 2ଟା ଦେଇଛି। ଆଉ ବର୍ତ୍ତମାନ ଦେଶୀ ଟମାଟୋ, ମୁଁ ଜମା ଦହି ବି ସ୍କିପ୍ କଲି, କାରଣ ବହୁତ ବଢ଼ିଆ ଲାଗିବ ଟମାଟୋଟା। ବର୍ତ୍ତମାନ ଯେଉଁ ଫ୍ଲେଭର୍ ଆସୁଛି, ବହୁତ ସୁନ୍ଦର ଲାଗିବ, ଖଟା ଖଟା ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ବର୍ତ୍ତମାନ ହେଇଗଲାଣି। ଆମେ ଆକୁ କାଢ଼ିଦେବା। ପ୍ୟାନ୍ରୁ କାଢ଼ିକି ଥଣ୍ଡା କରିବା ପାଇଁ ଛାଡ଼ିବା, ତାପରେ ଯାଇକି ଆମେ ଗ୍ରାଇଣ୍ଡିଙ୍ଗ କରିବା। ସେଇ କଡ଼େଇରେ ଆମେ ଦେଖନ୍ତୁ ଦେଇଦେବା ଚିଙ୍ଗୁଡ଼ି। ଆପଣ ଦେଖିପାରୁଥିବେ ତେଲ କେତେ କମ୍ ଅଛି, ତା ଦେହରେ ବି ଚିଙ୍ଗୁଡ଼ି ଭାଜି ହେଇଯିବ, ଯେହେତୁ ମୁଁ ଲେମ୍ବୁ ଦେଇଛି।
ଆଗରୁ ତ ଫ୍ରିଜ୍ ନଥିଲା, ଷ୍ଟୋରେଜ୍ କେମିତି କରୁଥିଲେ? ମୋ ମନ ଅଛି, ମୋ ବାପା ତ ବହୁତ ଆଇଁଷ ଖାଆନ୍ତି। ବାପା କ'ଣ କରିବେ, ଫାଳେ ଲେମ୍ବୁ, ଗୋଟା ପୁରା ଲେମ୍ବୁ ଆଣି, ଆମେ ତ ଅଧିକା ଫ୍ୟାମିଲି ଥିଲେ ଆଉ ସମସ୍ତେ 10-12 ଜଣ ହେଇଥିଲୁ, ଭାଇ ଭଉଣୀ ବାପା ମା ସବୁ ମିଶେଇକି। ଆମେ କ'ଣ କରୁଥିଲୁ, ବାପା କ'ଣ କରନ୍ତି, ସବୁ ଯେତେବେଳେ କରିବେ ମାଛ କ'ଣ ଆଉ ଆମର ଚିଙ୍ଗୁଡ଼ି କ'ଣ, ଗୋଟେ ଲେଖା ଲେମ୍ବୁ ଚୁପୁଡ଼ି ଦେବେ ଚିଙ୍ଗୁଡ଼ି ମାଛ। ଆଉ 3 ଦିନ ଯାଇ ଭଜା ମାଛ ସେମିତି ଶିକାରେ ଝୁଲା ହେଇକି ଥୁଆ ହେଉଥିଲା। ନା ସେତେବେଳେ ଫ୍ରିଜ୍ ଥିଲା ନା କିଛି ଥିଲା। ଆମେ ଛୋଟବେଳେ ଆସିଥିବ, ଚିଙ୍ଗୁଡ଼ି ଜାଣିଥିବ ବାସି ଫଟଉଥିବ, ଆଉ ଯେତେ ବାସି ହେବ ତା ଟେଷ୍ଟଟା ବହୁତ ଭଲ ଲାଗେ। ଭଜାକି ରହିଥିବ ଗୋଟେ ଦିନ ପରେ, ତା ପରଦିନ ଆପଣ ରୋଷେଇ କରିବେ, ଦେଖିବେ କେନ୍ତା ଚିଙ୍ଗୁଡ଼ିଟା ଲାଗିବ, ବହୁତ ଟେଷ୍ଟ ଲାଗିବ। ନା ସେ ଶିକା ଅଛି ନା କ'ଣ ଅଛି, ସବୁ କଥା ମନେ ପଡ଼ିଯାଏ। କ୍ଷୀର ଦହି ସବୁ ଶିକାରେ ଝୁଲା ହେଇକି ଥୁଆ ହେଉଥିଲା। ଚାଳ ଘର, ମାଣ୍ଟୁ ଘର କେତେ ସୁନ୍ଦର ଲାଗୁଥିଲା। ବର୍ତ୍ତମାନ ସତରେ ଯେତେ ଘରେ ଏମିତି ରହିଲେ ବି ସେ ଚାଳ ଘର ସୁଖ ଆଉ ନାହିଁ। ଆଉ ସ୍ମୃତି ମାନେ ଗୋଟେ ଭଲ ଲାଗୁନି ଆଉ। ଭଗବାନ ଫେର ସେଇ ଦିନକୁ ପଳେଇ ଆସନ୍ତା, ଭଲ ଲାଗନ୍ତା। ଏମିତି ଆମେ ଭଲ ଭାବରେ ଭାଜିଦେବା। ମୁଁ ତ ଗପୁଡ଼ିଟା ଗପୁଛି। ଦେଖନ୍ତୁ, ଏମିତି ସବୁ ଭାଜିଦେବା। ତାପରେ ଯେଉଁଟା ଆମେ ମସଲା କରିଥିଲେ, ସେଟାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, କଞ୍ଚା ଲଙ୍କା ଆଉ ଧନିଆ ପତ୍ର। ଧନିଆ ପତ୍ର ପୁରା ଅଧିକା କି ଦେବା। ଧନିଆ ପତ୍ର ଯେମିତି ତରକାରୀ ଟିକେ ପକାଇବା ସେମିତି ନାହିଁ, ମାନେ ପରିମାଣ ଟିକେ ଧନିଆ ପତ୍ର ଅଧିକା ଦେବା। ଯେହେତୁ 3-4 ଜଣ ପାଇଁ ମୁଁ କରୁଛି ତରକାରୀ, ଆପଣ ସେଇ ଅନୁସାରେ ମସଲା ଦେବେ। ଦେଖନ୍ତୁ, ବଢ଼ିଆ କ୍ରିମି ପୁରା ହେଇଗଲାଣି ମସଲା ଆମର ରେଡ଼ି। ଥୋଇଦେଲେ ବାଟିକି। ତାପରେ ନେଇଯିବା କଡ଼େଇରେ ତେଲ ଦେବା। ତେଲ ଟିକେ ନାକୁ ଦେବା, ଅଳ୍ପ ଦେବା ତେଲ। ତାପରେ ଦେଖନ୍ତୁ, ଗୋଟାଏ ଡାଲଚିନି, ଗୋଟା ବଡ଼ ଅଳେଇଚ ଆଉ ଗୁଜୁରାତି ଆଉ ଗୋଲମରିଚ, ଏତିକି ଗରମ ମସଲା ଆମେ ଦେବା। ଲବଙ୍ଗ ଫବଙ୍ଗ ଦେବାନି, ପୁରା ଗାଢ଼ା ହେଇଯିବ, ଆପଣ ଖାଇପାରିବେନି। ତାପରେ ସେ ମସଲାଟାକୁ ଦେଇଦେବା। ମସଲାଟାକୁ ଟିକେ ଗୋଟାଏ ମିନିଟ୍ କଷିବା। ତାପରେ ଦେବା ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ମୁଁ ଜଷ୍ଟ ଅଳ୍ପ ଅଳ୍ପ ମିଶାଇକି ଦେଇଛି। ଆଉ କସ୍ତୁରୀ ମେଥି ପତ୍ର ଦେଇଦେବା। ତାକୁ ଭଲ ଭାବରେ ଟିକେ ଫ୍ରାଏ କରିବା। ବହୁତ କମ୍ ସମୟରେ ହେଇଯିବ, କାରଣ ଅଧା ଆମର ଫ୍ରାଏ ହେଇଥିଲା, ଗ୍ରାଇଣ୍ଡିଙ୍ଗ ହେଇଥିଲା ଯେହେତୁ ମସଲା। ଦେଖ, ମସଲା ପକଉ ପକଉ ଛାଡ଼ି ତାକୁ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଭଲ ଭାବରେ ଟିକେ 2 ମିନିଟ୍ କଷିବା। ବହୁତ ଜଲ୍ଦି ହେଇଯିବ, ଆପଣ ସ୍କିପ୍ କରିବେ ନାହିଁ, ସମ୍ପୂର୍ଣ୍ଣ ରେସିପି ଦେଖିବେ। ତାପରେ ଯାହାର ଯେଉଁ ମସଲା ଲାଗିଥିଲା, ଟିକେ ଗରମ ପାଣି, ଆପଣ ଯେତେବେଳେ ବି ବ୍ୟବହାର କରିବେ ତରକାରୀ ପାଇଁ ନା, ସବୁବେଳେ ଗରମ ପାଣି ହିଁ ବ୍ୟବହାର କରିବେ। ଗରମ ପାଣି ଟିକେ ଦେଇଦେବା। ସେ ମସଲା ଲଗେଇକି ମୁଁ ଦେଇଦେଲି। ବର୍ତ୍ତମାନ 4 ମିନିଟ୍ କଭର୍ ସାହାଯ୍ୟରେ ଘୋରେଇ ଦେବା। ଦେଖନ୍ତୁ, ଘୋରି ସାରିଲା ପରେ ପୁରା ବାସ୍ନା ଭରି ଭରି ଆସୁଛି। ମସଲା ପୁରା ରେଡ଼ି ହେଇଗଲାଣି। ଆମେ ନା ଏତେବେଳେ ଚିଙ୍ଗୁଡ଼ି ଦେଇଦେବା, ଯେଉଁ ଭାଜିଥିବା ଚିଙ୍ଗୁଡ଼ି ତାକୁ ଦେଇଦେବା। ହଁ, ଚିଙ୍ଗୁଡ଼ି ଯେତେବେଳେ ଭାଜିବେ ନା, ବହୁତ ଭଲ ଭାବରେ, ଜଣେ ଜଣେ ଭାଜି ଦିଅନ୍ତି ପୁରା ଶୁଖା କରିଦେବେ, ସେମିତି ଭାଜିବେ ନାହିଁ, ଅତି ପୁରା ଡ୍ରାଏ କରିବେ ନାହିଁ ଚିଙ୍ଗୁଡ଼ି। ଦେଖନ୍ତୁ, ହେଇଗଲା। ତାପରେ ଗରମ ପାଣି, ଦେଖନ୍ତୁ ମୁଁ ଗରମ ପାଣି ଦେଉଛି। ଚିଙ୍ଗୁଡ଼ି ଦେଲା ପରେ ଗରମ ପାଣି ଟିକେ ଦେଲେ, ଯେତେବେଳେ ଆମର ଫ୍ରାଏ କରୁଛି ମୁଁ ରୁଟି ସହ ମାନେ ମାଧ୍ୟମରେ ଖାଇବି, ତେଣୁ କରିକି ଆପଣ ଯଦି ଭାତରେ ଖାଇବେ ତାହେଲେ ଆଉ ଯେଉଁ ଗୋଟା ମସଲା ପଡ଼ିଛି ନା, ତରକାରୀ ହେଇସାରିଲା ପରେ ଆପଣ ଏଇଟା କାଢ଼ିଦେବେ। ଯାହା ପାଟିକି ଯିବ ଏତେ ଖରାପ କରିଦେବ, ଯେତେ ସୁନ୍ଦର ଟେଷ୍ଟ କରିଥିଲା ମାନେ ଗାଳିଟା ତ ଆପଣ ଖାଇବେ। ତେଣୁକରି ଗୋଟା ମସଲା ସବୁ କାଢ଼ିଦେବେ। ମୁଁ ଗୋଟା ମସଲା ଏମିତି କାଢ଼ିଦିଏ। ଆମର ଚିଙ୍ଗୁଡ଼ି ମଲା ହେଇଗଲା ରେଡ଼ି। ଆପଣ ଯଦି ମୋ ରେସିପି ଦେଖିବେ, ତାପରେ ଦେବା ଗରମ ମସଲା। ଆପଣ ଯଦି ରେସିପି ଦେଖିବେ ମୋତେ ଭଲ ଲାଗିବ, ମୁଁ ନୂଆ ନୂଆ ରେସିପି ଆପଣଙ୍କ ପାଇଁ ଆଣିବି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ।